ଉତ୍ସବ ମୁଖର ବିକାଶନଗରସ୍ଥ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ବର ଶୈବପୀଠ। ରାଇରଙ୍ଗପୁର ବ୍ଲକର ପୁରୁଣା ପାଣି ପଞ୍ଚାୟତ ବିକାଶନଗର ପଡ଼ା ଗ୍ରାମର ବହୁ ପୁରାତନ ବାବା ଶ୍ରୀ ଶ୍ରୀ ସିଦ୍ଧେଶ୍ବର ଶୈବପୀଠରେ 20 ବର୍ଷରୁ ଉର୍ଦ୍ଧ୍ୱ ମହାଶିବରାତ୍ରି ନେଇ ଉତ୍ସବ ମୁଖର ହୋଇଉଠିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଭୋରରୁ ପୂଜକଙ୍କ ଦ୍ୱାରା ଠାକୁରଙ୍କର ନୀତିକାନ୍ତି ପୂଜା ଅନୁଷ୍ଠିତ ହେବା ପରେ ଶ୍ରଦ୍ଧାଳୁ ତଥା ମାନସିକଧାରୀମାନେ ବିଶାଳ ଶୃଙ୍ଖଳିତ ଧାଡ଼ି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ନେଇଥିଲେ। ଦିନ ତମାମ ଗହଳି ଚହଳି ଲାଗି ରହିଥିଲା। ସନ୍ଧ୍ୟାରେ ପୂଜାର୍ଚ୍ଚନା ହୋଇଥିଲା। ତତ୍ସହ ସେବାନିବୃତ୍ତି ଶିକ୍ଷକ ସୁଶାନ୍ତ ପରୀକ୍ଷା ଗୀତା ଉପରେ ଗୀତା ବାଣୀ ଶୁଣାଇଥିଲେ। ଜଗନ୍ନାଥ ମନ୍ଦିର ବଡ଼ ପୂଜକ ଦେବବ୍ରତ ରଥ ମହାପାତ୍ର ଶିବ ମହିମା ଉପରେ ପ୍ରବଚନ ଦେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ଖିଚୁଡ଼ି ତରକାରୀ ବଣ୍ଟନ କରାଯାଇଥିଲା। ଭୋରରୁ 4ଟା ଠାରେ ମହାଦୀପ ଉଠିଥିଲା। କମିଟିର ସଦସ୍ୟ ବୃନ୍ଦ, ପୋଲିସ ତରଫରୁ ଶାନ୍ତି ଶୃଙ୍ଖଳା ପ୍ରତି କଡ଼ା ନଜର ରଖାଯାଇଥିଲା। ରାଇରଙ୍ଗପୁର ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମହାଦେବ କି ଜୟ। ଆଜି ପବିତ୍ର ଶିବରାତ୍ରି। ଏହି ମହାଶିବରାତ୍ରିରେ ଆଜି ସୁନ୍ଦର ଭାବରେ ଆମର ଯେଉଁ ଏଇ ରାଇରଙ୍ଗପୁର ପରିସର ଭିତରେ ବିକାଶନଗର ଅଛନ୍ତି, ଏ ବିକାଶନଗରର ସିଦ୍ଧ ବା ଇଷ୍ଟ ଯିଏ ସିଦ୍ଧେଶ୍ୱର ମହାଦେବ, ତାଙ୍କ ନିକଟରେ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଇଏ ବିକାଶନଗରର ସମସ୍ତ ଅଧିବାସୀମାନେ ଆପ୍ରାଣ ଚେଷ୍ଟା କରି ସୁନ୍ଦର ଭାବରେ ମନ୍ଦିର ସାଜସଜ୍ଜା ଏବଂ ମନ୍ଦିର ଭକ୍ତମାନଙ୍କ ବସିବା ପାଇଁ ସୁନ୍ଦର ବ୍ୟବସ୍ଥା ଏବଂ ଶୃଙ୍ଖଳିତ ଭାବରେ ପୂଜା ନୀତିକୁ ସବୁ ନିଷ୍ଠାର ସହିତ ଶୃଙ୍ଖଳିତ ଭାବରେ କରିଛନ୍ତି। ଏବଂ ଆଜି ଏଠି ସିଦ୍ଧେଶ୍ୱର ମହାଦେବଙ୍କର ଗୁଣଗାନ ପାଇଁ ଅବସର ପ୍ରାପ୍ତି ହେଲା ତାଙ୍କଠାରୁ। ଆସି ଟିକେ ପ୍ରଭୁଙ୍କର କଥା, ବାବା ଶିବଙ୍କର କଥା ଟିକେ ଆମେ ତାଙ୍କରି କଥା ତାଙ୍କୁ ହିଁ ଶୁଣେଇଲୁ।
ଆଜି ଜାଗର ମହାତ୍ମ୍ୟ ଟିକେ।
ଜାଗର ମାହାତ୍ମ୍ୟ ହେଉଛି, ଆଜି ଜାଗରରେ ଆଜି ଯେଉଁ ଶିବ ଏ ପୃଥିବୀ ପୃଷ୍ଠରେ ସଦା ପ୍ରଥମ ଦର୍ଶନ ଦେଇଥିଲେ, ସାକ୍ଷାତ ଆବିର୍ଭାବ ହେଇଥିଲେ ଏବଂ ଅନେକ ମତରେ ମଧ୍ୟ ଅଛନ୍ତି ଏଇଦିନ ଶିବ ଗରଳପାନ କରିଥିଲେ। କେହି କୁହନ୍ତି ଶିବଙ୍କର ବିବାହ ଉତ୍ସବ ମଧ୍ୟ ହେଇଥିଲା। ଏମିତି କିଛି କଥା ଆସେ, କିନ୍ତୁ ନିର୍ଯାସତା ସବୁ ଦେଖାଯାଏ। ଶିବ ସ୍ତମ୍ଭ ରୂପରେ, ଜ୍ୟୋତି ସ୍ତମ୍ଭ ରୂପରେ ସେଦିନ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଥିଲେ। ସେଥିପାଇଁ ଶିବରାତ୍ରି ପାଳନ କରାଯାଏ। ଶିବରାତ୍ରି ଜାଗ୍ରତ ମା ମାନେ ଜାଗି ଜଗି ସବୁ ଦୀପ ପ୍ରଜ୍ୱଳନ କରନ୍ତି, ଉପବାସ ରୁହନ୍ତି, ଶିବଙ୍କୁ ପୂଜା କରନ୍ତି ଭକ୍ତିରେ। ଇଏ ହେଉଛି ଶିବ ମହା ମାନେ ବ୍ରତର ଆଭିମୁଖ୍ୟ। ଜୟ ଜଗନ୍ନାଥ।